ବଲାଙ୍ଗୀରରେ ଚାଲିଛି ମତଦାନ। ବଲାଙ୍ଗୀର ସହରର ବିଭିନ୍ନ ୱାର୍ଡରେ ଥିବା ପୋଲିଂ ବୁଥରେ ମତଦାନ ଆରମ୍ଭ ହୋଇଛି। ବିଭିନ୍ନ ସ୍କୁଲମାନଙ୍କରେ ହୋଇଥିବା ପୋଲିଂ ବୁଥରେ ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ବହୁ ପୋଲିଂ ବୁଥରେ ଭୋଟର ଭୋଟ ଦେବାକୁ ଧାଡ଼ିରେ ଠିଆ ହୋଇଛନ୍ତି। ମତଦାନକୁ ନେଇ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ବଲାଙ୍ଗୀର ରୁଗୁଡ଼ିପଡ଼ା ସରକାରୀ ସ୍କୁଲରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଲକ୍ଷ୍ମୀନାରାୟଣ ପଡ଼ା ସ୍କୁଲ ପୋଲିଂ ବୁଥରେ କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର, ବିଧାୟକ ନରସିଂହ ମିଶ୍ର, ସରକାରୀ ମହିଳା ମହାବିଦ୍ୟାଳୟ ପୋଲିଂ ବୁଥରେ ବିଜେଡି ପ୍ରାର୍ଥୀ କଲିକେଶ ନାରାୟଣ ସିଂଦେଓ, ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ ମତଦାନ କରିଛନ୍ତି।
281 model booth plan କରୁଛୁ। ଆପଣ ଏଠାରେ ବି ଦେଖିପାରିବେ, ଆମର ମଡେଲ ବୁଥ୍ ହେଇଛି, ସଖୀ ବୁଥ୍ ହେଇଛି, ଆମର ଅଲ୍ ୱୁମେନ୍ ପୋଲିଂ ପର୍ସନାଲ ଅଛନ୍ତି, ଆମର ଭଲେଣ୍ଟିୟର୍ସ ବି ଅଛନ୍ତି। ତ ଆମେ ସବୁ ଜାଗାରେ ଆମର ଗୋଟେ ରେଷ୍ଟ ସେଡ୍ ଦେଇଛୁ, because ଆପଣ ବି ଜାଣୁଛନ୍ତି ଆମର ହିଟ୍ ୱେଭ୍ରେ ଗୋଟେ ପ୍ରାଦୁର୍ଭାବ ଅଛି। ମୁଁ ଆପଣଙ୍କ ଜରିଆରେ ସବୁ ଆମର ବଲାଙ୍ଗୀରବାସୀଙ୍କୁ ଅନୁରୋଧ କରିବାକୁ ଯାଉଛି କି ସେମାନେ ଆସିବେ ଆଉ ତାଙ୍କର ଭୋଟିଂ ରାଇଟ୍ଟାକୁ ଏକ୍ଜିକ୍ୟୁଟ୍ କରିବେ।
ମୁଁ ପ୍ରାର୍ଥୀ ବି ଅଛି ଓ ଭୋଟର ବି ଅଛି ବଲାଙ୍ଗୀରର। ଆଉ ବହୁତ ଭଲ ଲାଗ୍ସି କି ଏତେ ଉତ୍ସାହ ସହିତ ଲୋକ ବାହାରିଛନ୍ତି, ସକାଳେ ସକାଳେ ଭୋଟ ଦେବା ଲାଗି ଆସିଛନ୍ତି। ତାର ଅର୍ଥ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ଅଛି ଗଣତନ୍ତ୍ର ଉପରେ। ଆଉ ମୁଁ ସବୁବେଳେ ଅନୁରୋଧ କରିବି, ଖାସ କରି ଫାର୍ଷ୍ଟ ଟାଇମ୍ ଭୋଟର୍ସକୁ, କି ସେମାନେ ନିଶ୍ଚୟ ବାହାରିବେ ବହୁତ ବିପୁଳ ସଂଖ୍ୟାରେ ଆଉ ଭୋଟ ଦେବେ। ତାଙ୍କର ମତଦାନ ଦେବାଟା ତାଙ୍କର ସାମ୍ବିଧାନିକ ଅଧିକାର ଅଛି।
କେତେ ଆଶାବାଦୀ ଅଛନ୍ ଆପଣ ବିଜୟୀ ହେବାକେ ଲାଗି?
ମୋତେ ତ ବଲାଙ୍ଗୀର ଲୋକଙ୍କ ସାଙ୍ଗେ କଥା ହେଇକରି, ତାଙ୍କୁ ଦେଖିକରି ବହୁତ ଆଶା ବିଶ୍ୱାସ ଅଛି କି ଲୋକଙ୍କ ସମର୍ଥନ ଏଥର ଥିବ ନବୀନ ବାବୁଙ୍କ ଉପରେ।
ମୁଁ ଭାବୁଛି ବଲାଙ୍ଗୀର ଲୋକେ ବହୁତ ଇଣ୍ଟେଲିଜେଣ୍ଟ ଅଛନ୍ତି, ଓଡ଼ିଶା ଲୋକେ ଇଣ୍ଟେଲିଜେଣ୍ଟ ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ଉପରେ ତାଙ୍କର ମତଦାନ ଦେବେ। ସବୁ କ୍ୟାଣ୍ଡିଡେଟ୍ ତାଙ୍କର କଥା କହିଛନ୍, ଯେନ୍ କଥାକୁ ସେ ଗ୍ରହଣ କରିବେ, ନିଶ୍ଚିତ ଭାବରେ ସେଠି ସେ ଭୋଟ ଦେବେ। ଆମେ ଯେହେତୁ କଳିକେଶ ଉମ୍ମିଦୱାର ଅଛନ୍, ଆମେ ବି ଭଲ ଆଶା ରଖୁଛୁ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।